ରକ୍ଷା କର, ରକ୍ଷା କର, ରକ୍ଷା କର, ମୁଁ ଗାତରେ ପଡ଼ିଗଲି, ରକ୍ଷା କର, ରକ୍ଷା କର, ମୋତେ ରକ୍ଷା କର। ଆଗକୁ ଏମିତି ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଜଙ୍ଗଲରେ ଅନେକ ପ୍ରକାରର ଜୀବଜନ୍ତୁ ବାସ କରୁଥିଲେ। ସେହି ଜଙ୍ଗଲରେ ପ୍ରଚୁର ପରିମାଣର ଖାଦ୍ୟଶସ୍ୟ, ପାନୀୟ ଏବଂ ବୁଲିବା ପାଇଁକା ଜାଗା ଭରପୁର ଥିଲା। ସେଠାରେ ପଶୁପକ୍ଷୀଙ୍କର କିଛି ବି ଅସୁବିଧା ହେଉନଥିଲା। ଜଙ୍ଗଲର ଶେଷ ଭାଗରେ ଗୋଟିଏ ବଡ଼ ଆମ୍ବ ଗଛଟିଏ ଥିଲା। ସେହି ଆମ୍ବ ଗଛରେ ମିଟୁ ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କୁ ରଖି ରହୁଥାଏ। ଦୁଇଟି ଛୁଆ ଦେଖିବା ପାଇଁ ଭାରି ଗୁଲୁଗୁଲିଆ ହୋଇଥାନ୍ତି। ସେହିମାନଙ୍କୁ ଦେଖିବା ପାଇଁ ଭାରି ମଜା ଲାଗୁଥାଏ। ଦେଖ ବାପ ସିଟୁ, ଦେଖେ ଟିଟୁ, ତୁମେ ଦୁଇଜଣ ସତର୍କ ରହିବ। ଆମ ଜଙ୍ଗଲରେ ନା ଗୋଟିଏ ବଡ଼ ବଣଭୁଆ ରହୁଛି। ସେ ସମସ୍ତ ଛୋଟ ଛୋଟ ଶିଶୁ ଚଢ଼େଇମାନଙ୍କୁ ମାରି ଖାଇଦଉଛି। ତେଣୁ ତମେମାନେ ବସାରୁ କେବେ ବାହାରକୁ ବାହାରିବ ନାହିଁ। ଏହା କହି ସେ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଚାଲିଗଲା। ଖାଦ୍ୟ ଧରି ଆସିବା ବାଟରେ ସେ ଗୋଟିଏ ଗାତରେ ଗଳି ପଡ଼ିଲା। ରକ୍ଷା କର, ରକ୍ଷା କର, ରକ୍ଷା କର, ମୁଁ ଗାତରେ ପଡ଼ିଗଲି, ମୋତେ ରକ୍ଷା କର, ମୋତେ ରକ୍ଷା କର, ରକ୍ଷା କର କହି ଡାକ ଦେଉଥାଏ। କିନ୍ତୁ ତାର ଡାକ ଏଠାରେ କେହି ବି ହେଲେ ଶୁଣିପାରୁନଥିଲେ। ତେଣୁ ସେ କଷ୍ଟେ ମଷ୍ଟେ ଉପରକୁ ଉଠିଲା। ଉପରକୁ ଉଠି ତା ଦେହକୁ ଦେଖେ ତ ତା ଦେହ ଯାକ କାଦୁଅ ଭର୍ତ୍ତି ହୋଇଯାଇଛି। ଏ ମା, ମୋ ଦେହ କେତେ କାଦୁଅ ହୋଇଗଲା। ମୁଁ ଏଇନା ବସାକୁ କେମିତି ଯିବି କୁହ ତ? ଛୁଆମାନଙ୍କୁ କେମିତି ଖାଦ୍ୟ ଖାଇବାକୁ ଦେବି ତ? ଏହା କହି ସେ ଉଡ଼ି ଉଡ଼ି ଗୋଟିଏ ନଦୀ ପାଖକୁ ଗଲା। ସେହି ନଦୀ ପାଣିରେ ଯାଇ ସେ ଗାଧେଇଲା। ସେଠାରୁ ସେ ଗାଧେଇ ବାହାରିଲା ବେଳକୁ ତା ଦେହ ସୁନା ହୋଇଯାଇଥିଲା। ସେ ଜଙ୍ଗଲକୁ ଫେରିବା ବାଟରେ ତାକୁ ସମସ୍ତ ପଶୁପକ୍ଷୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏଇ ସୁନାର ପକ୍ଷୀକୁ ଦେଖ, ସୁନାର ପକ୍ଷୀକୁ ଦେଖ। କୋକିଶିଆଳି କହିଲା, ଦେଖ ଭାଇ, ଦେଖ ଭାଇ, ଦେଖ ଦେଖ, ଏ କି ଯୁଗ ହେଲା ରେ ବାପା! ଆମ ଏଇ ଜଙ୍ଗଲକୁ କେଉଁ ଶତ୍ରୁର ଦୃଷ୍ଟି ପଡ଼ିଲା ରେ ବାପା! ଏ ଅଦ୍ଭୁତ ପକ୍ଷୀ ଜଙ୍ଗଲକୁ ଆସିଛି ରେ ବାପା! ଚାଲ ଚାଲ ରେ ଭାଇମାନେ, ଆମେ ଚାଲ ଏ ଜଙ୍ଗଲ ଛାଡ଼ି ପଳାଇବା। ଚାଲ ରେ ଭାଇମାନେ, ଚାଲ ଚାଲ, ଆମେ ଏଇ ଜଙ୍ଗଲ ଛାଡ଼ି ପଳାଇବା। ସେଇ ସୁନାର ପକ୍ଷୀ ଯୁଆଡ଼େ ଯୁଆଡ଼େ ଗଲା, ତାକୁ ସମସ୍ତ ପକ୍ଷୀମାନେ ଦେଖି ଡରି ପଳାଇଲେ। ଆଉ ଅନେକ ଲୋଭୀ ଚଢ଼େଇ ତାକୁ ନେଇ ଧରି ବିକ୍ରି କରିବା ପାଇଁ ତାର ପିଛା କଲେ। ସେହି ସୁନାର ପକ୍ଷୀକୁ ଦେଖି ଶିକାରୀମାନେ ଘନ ଘନ ସେଇ ଜଙ୍ଗଲକୁ ଆସିଲେ। ଶିକାରୀ: ଦେଖ ଭାଇ ଦେଖ, ଏଇ ପକ୍ଷୀକୁ ଯେମିତି ହେଲେ ଆମେ ଧରିବା। ଏହାକୁ ନେଇ ବାହାର ଦେଶରେ ବିକ୍ରି କରିଦେଲେ ଆମେ ମାଲାମାଲ ହୋଇଯିବା ଏବଂ ଏହି ପକ୍ଷୀର ଚାହିଦା ବାହାର ଦେଶରେ ବହୁତ ଅଛି। ଏହି ପକ୍ଷୀକୁ ଯଦି ଆମେ ଧରିକରି ବିକ୍ରି କରିଦେବା, ଆମର ଅସୁବିଧା କିଛି ରହିବ ନାହିଁ। ଧର ତାକୁ, ଧର ଧର ଧର। ଏହିପରି କହି ସେହି ସୁନାର ପକ୍ଷୀ ଆଡ଼କୁ ତୀର ମାରିବାକୁ ଲାଗିଲେ। ସୁନାର ପକ୍ଷୀ: ହେ ଭଗବାନ, ହେ ଭଗବାନ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର। ମୁଁ ତ ତୁମକୁ ଏ ସୁନାର ଶରୀର ମାଗିନଥିଲି। ତୁମେ କ'ଣ ପାଇଁ ମୋତେ ଏଇ ସୁନାର ଶରୀର ଦେଲ ପ୍ରଭୁ? ମୋର ଜୀବନକୁ ଚାହୁଁ ଚାହୁଁ ପ୍ରଭୁ କ'ଣ ବିପଦରେ ପକେଇଦେଲ? ଏଇ କଳିଯୁଗରେ ସମସ୍ତେ ତ ଲୋଭୀ। ପଶୁଠାରୁ ଧରି ମଣିଷ ଯାଏଁ ସମସ୍ତେ ମୋ ପଛରେ ପଡ଼ିଯାଇଛନ୍ତି ପ୍ରଭୁ। ମୋତେ ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ। ଏତିକି କହି ସେ ଧଇଁ ସଇଁ ହୋଇ ଗୋଟିଏ ଗଛ ଡାଳରେ ବସି ପଡ଼ିଲା। ଠିକ୍ ସେହି ସମୟରେ ଗୋଟିଏ ଧାରୁଆ ତୀର ଯାଇ ସେହି ପକ୍ଷୀର ଡେଣାରେ ବାଜିଲା। ଆ! ପକ୍ଷୀଟିର ପର କ୍ଷତାକ୍ତ ହୋଇଗଲା। ସେଠିରୁ ରକ୍ତ ବାହାରିବାକୁ ଲାଗିଲା। ପକ୍ଷୀଟି ରକ୍ତାକ୍ତ ହୋଇ ତଳେ ପଡ଼ିଗଲା। ସେହି ସମୟରେ ତାକୁ ଗୋଟିଏ ଶିକାରୀଟିଏ ଧରିବା ପାଇଁ ଆସିଲା। କିନ୍ତୁ ସେ ଶିକାରୀ ହାତରୁ ବଞ୍ଚିବା ପାଇଁ କଷ୍ଟେ ମଷ୍ଟେ ଉଡ଼ି ଉଠିଗଲା। ସେ ଯାଇ ସେହି ନଦୀ ପାଖରେ ପହଞ୍ଚିଲା ଏବଂ ସେ ନଦୀକୁ କହିଲା, ହେ ଭଗବାନ, ହେ ଠାକୁରେ, ତୁମେ ଏଠାରେ କିଏ ଅଛ ପ୍ରଭୁ? ତୁମେ ମୋତେ ଦେଖାଦିଅ ପ୍ରଭୁ, ତୁମେ ଦର୍ଶନ ଦିଅ। ତୁମେ କେଉଁ ଯାଦୁକର କିମ୍ବା ପରୀ କିମ୍ବା ଦିଅଁ ଦେବତା, ପ୍ରକଟ ହୁଅ ପ୍ରଭୁ, ପ୍ରକଟ ହୁଅ। ଏହାପରେ ସେହି ନଦୀରୁ ଗୋଟିଏ ସୁନାର ପରୀଟିଏ ବାହାରିବାକୁ ଲାଗିଲା। ସେହି ପରୀ ପକ୍ଷୀଟିକୁ କହିଲା, ତୁମର? ତୁମେ କ'ଣ ପାଇଁ ମୋତେ ଡାକିଲ? ପରୀ ମୁହଁକୁ ଦେଖି ପକ୍ଷୀଟି କହିଲା, ତୁମେ ମୋର ଏ ସୁନାର ଚେହେରାକୁ ହରଣ କରିନିଅ, କାରଣ ଏ ଦୁନିଆ ଠିକ୍ ନୁହେଁ। ଏ ଦୁନିଆ ଲୋଭୀ ଦୁନିଆ। ଏ ଲୋକମାନେ ଖାଲି ଟଙ୍କା ପଇସା ପଛରେ ଗୋଡ଼ାଇଥାନ୍ତି। ସେମାନେ ମୋତେ ମାରି ଖାଇଦେବା ପାଇଁ ଏବଂ ମାରିକରି ନେଇ ବିକ୍ରି କରିଦେବା ପାଇଁ ଟଙ୍କା ଲୋଭରେ ମୋ ପଛରେ ଧାଇଁଛନ୍ତି।
ମୋତେ ତୁମେ ଜଲ୍ଦି ମୋର ରୂପ ଫେରାଇ ଦିଅ। ତୁମର ଏ ସୁନାର ରୂପକୁ ନେଇଯାଅ, ନେଇଯାଅ ତୁମେ ଏଇ ସୁନାର ରୂପକୁ। ଏ ସୁନାର ରୂପ ମୋର ଦରକାର ନାହିଁ, ତୁମେ ଫେରାଇ ନିଅ। ଏହା କହିବାରୁ ପରୀଟି ତାର ଯାଦୁ ବଳରେ ସେ ପକ୍ଷୀର ସୁନାର ରୂପକୁ ଫେରାଇ ନେଲା ଏବଂ ତାକୁ ତାର ନିଜ ରୂପକୁ ଫେରାଇ ଦେଲା ଏବଂ ତାର ଯାଦୁକରୀ ବାଡ଼ିରେ ତାର କ୍ଷତ ଜାଗାକୁ ଠିକ୍ କରିଦେଲା। ସେହି ପକ୍ଷୀଟି ଆନନ୍ଦରେ ଉଡ଼ିଗଲା। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲନ୍ତୁ ନାହିଁ।